ମରାଳମାଳିନୀ ନୀଳାମ୍ବୁ ଚିଲିକା। ଏହା ହେଉଛି କୃଷ୍ଣପ୍ରସାଦ ବ୍ଲକ ଜନସାଧାରଣଙ୍କ ଭାତହାଣ୍ଡି। ହଜାର ହଜାର ନିରୀହ ଜନତାଙ୍କ ରୋଜଗାରର ମାଧ୍ୟମ ହେଉଛି ଚିଲିକା। କୃଷ୍ଣପ୍ରସାଦର ଲାଇଫ ଲାଇନ୍ କୁହାଯାଉଥିବା ଚିଲିକା ଉପରେ ହଜାର ହଜାର ଗରିବ, ନିରୀହ ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀଙ୍କ ପରିବାର ନିର୍ଭର କରିଥାନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଚିଲିକା ଅଞ୍ଚଳବାସୀଙ୍କ ଜୀବନ ଏବଂ ଜୀବିକା ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଚିଲିକାରୁ ସମ୍ପୂର୍ଣ୍ଣ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୀତ କରାଯାଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ ମନରେ ଭୟର ଏକ ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। କାରଣ ଏହି ଆଇନ କାର୍ଯ୍ୟକାରୀ ହେବା ଦ୍ୱାରା ହଜାର ହଜାର ନିରୀହ ଜନସାଧାରଣଙ୍କ ସେମାନଙ୍କର ଜୀବିକା ହରାଇ ବସିବେ। ଗୋଟିଏ ପାଖରେ କୋଭିଡ ମହାମାରୀ ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ପାଖରେ ସରକାରଙ୍କ ଏହି ଆଇନ ଗରିବର ଭାତ ହାଣ୍ଡିକୁ ଗୋଇଠା ମାରିବା ସଦୃଶ ହୋଇଯାଇଛି। ନିଜର ଜୀବନ ଜୀବିକାକୁ ବଞ୍ଚେଇବା ସହିତ ନିଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସହ ଜଡ଼ିତ ଚିଲିକା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ତଥା ସରକାରଙ୍କ ଗରିବ ମାରଣ ଆଇନ ବିରୁଦ୍ଧରେ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଶ୍ରୀ ରମେଶ ଚନ୍ଦ୍ର ସିଂହ ସାମନ୍ତଙ୍କ ସହିତ ଅଞ୍ଚଳର ଅନେକ ବରିଷ୍ଠ ବୁଦ୍ଧିଜୀବୀଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ଥାନା ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରାଯାଇଥିଲା। ସେମାନଙ୍କର ଦାବି ପୂରଣ ନହେଲେ ଏବଂ ଚିଲିକା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଘେରି ଉଚ୍ଛେଦକୁ ବନ୍ଦ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ଉଗ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ଏବେ ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ।
ମାନେ ଏଇ ଘେର ଉଚ୍ଛେଦ କରାଯାଉ। ମାନେ ଆମ ସ୍ୱାମୀମାନେ ଏଇ ଚିଲିକାରୁ ହିଁ 5 ପଇସା ଆଣିକି ଆମ ଶିଶୁମାନଙ୍କୁ ପାଠ ପଢ଼ଉଥିଲେ, ଖାଇବାକୁ ଦେଉଥିଲେ। ଏଇଟା ଯେଉଁ କରୁଛନ୍ତି, କ'ଣ ଭଲ ଭଲ କରୁଛନ୍ତି? ଆମେ ସେଥିପାଇଁ ସକାଳୁ 10 ଘଣ୍ଟା ଧରିକି ଏଠି ବସିକି ଇଏ ଆନ୍ଦୋଳନ କରୁଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା ଦେଇଥିବୁ। ସମୟ ପଡ଼ିଲେ ବି ରାଜରାସ୍ତାକୁ ବି ଯିବୁ। ଆମର ଦାବି ହେଉଛି ଚିଲିକା ଉଚ୍ଛେଦ ନ କରିବା ପାଇଁ, ଚିଲିକା ବାଡ଼ ନ କାଟିବା ପାଇଁ। ସ୍ୱାମୀମାନେ କରୋନା ସକାଶେ ପୁଅ ସ୍ୱାମୀ ବାହାରକୁ ଯାଇପାରିଲେ ନାହିଁ, ବିଲ ଫସଲ ବି କିଛି ହେଲା ନାହିଁ। କେମିତି ଚଳିବୁ ଆମେ? ଛୁଆମାନେ ପାଠ ପଢ଼ିବେ କେମିତି? ଚିଲିକା ପାଇଁ ବିଚାର କରାଯାଉ, ନହେଲେ ଆମେ ବି କିଛି ବି ନିଷ୍ପତ୍ତି ନେଇପାରିବୁ।
ପୁରୀରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।